ଶ୍ରମିକଙ୍କ ଜୀବନ ସହ ଖେଳୁଛି ଡାଲମିଆ, ସୁରକ୍ଷା ପ୍ରତି ନାହିଁ ଧ୍ୟାନ। ବାରମ୍ବାର ଦୁର୍ଘଟଣା ପରେ ବି ରାଜଗାଙ୍ଗପୁର ସିମେଣ୍ଟ ଚେତୁନଥିବା ଅଭିଯୋଗ। ଏବେ ବି 3 ଶ୍ରମିକଙ୍କୁ ମିଳୁନି ପତ୍ତା। ସମ୍ପର୍କୀୟଙ୍କୁ ନ ପାଇ ପରିବାର ଲୋକଙ୍କ ହୋହାଲ୍ଲା। ଷ୍ଟ୍ରକ୍ଚର ଯାଞ୍ଚ ପର୍ଯ୍ୟନ୍ତ କାରଖାନା ସିଲ୍ ପାଇଁ ବିଧାୟକଙ୍କ ଦାବି। ସେପଟେ ସରକାରଙ୍କ ତଦନ୍ତ ଆରମ୍ଭ, ଡାଲମିଆକୁ ନୋଟିସ୍। ବରଗଡ଼ ଅପହରଣ ଦୁଷ୍କର୍ମ ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଘଟଣାରେ ସମ୍ପୃକ୍ତ ଏକ ଅଡିଓ କ୍ଲିପ୍ ଭାଇରାଲ। ପୀଡ଼ିତା କେଉଁଠି ପଡ଼ିଛନ୍ତି, କ'ଣ ଅବସ୍ଥା, ଜଣେ ଅଜଣା ବ୍ୟକ୍ତି ପରିବାରକୁ ଦେଉଛନ୍ତି ସୂଚନା। କଲ୍ ନ କରିବାକୁ କହୁଛନ୍ତି ବାରମ୍ବାର। କାହିଁକି ପୋଲିସ କରିନି ଚିହ୍ନଟ, ଉଠିଲା ପ୍ରଶ୍ନ। ଏବେ ବି ଭୀମସାରରେ ପୀଡ଼ିତାଙ୍କ ଚିକିତ୍ସା ଜାରି। ବର୍ଷେ ହେଲା ମହଙ୍ଗା ମାଡ଼ରେ ଚିତ୍କାର କରୁଥିଲେ ଖାଉଟି। ବଧିର ପାଲଟିଥିଲେ ରାଜ୍ୟ ଓ କେନ୍ଦ୍ର। ଫୁଙ୍ଗୁଳା କଲା କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ। ଚରମ ସୀମାରେ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି। ଆଳୁ ପିଆଜ ଦର ବର୍ଷକରେ ବଢ଼ିଛି 110%। ବ୍ୟବସାୟୀ ମହାସଂଘର ଅଭିଯୋଗ, କର୍ପୋରେଟ କବ୍ଜାରେ ଖାଦ୍ୟ ବଜାର। ଉତ୍ପାଦନ ଭଲ ହେଲେ ବି ପାଇକାରୀ ବଜାରକୁ ଆସୁନି ମାଲ। ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ବଢ଼ିଲା ସମ୍ପର୍କ। 8 କ୍ଷେତ୍ରରେ ସହଯୋଗ ପାଇଁ ଏମ୍ଓୟୁ। ସେମିକଣ୍ଡକ୍ଟର, ଅକ୍ଷୟ ଶକ୍ତି, ଇଣ୍ଡଷ୍ଟ୍ରିଆଲ ପାର୍କ ନେଇ ରାଜିନାମା। ଗ୍ରୀନ୍ ହାଇଡ୍ରୋଜେନ୍, ନୂଆ ସହରର ବିକାଶ ନେଇ ବି ଚୁକ୍ତି। ବିଜେଡିର କଟାକ୍ଷ, ନବୀନଙ୍କ କାମର ମୂଳଦୁଆ ଉପରେ ଛିଡ଼ା ହୋଇଛି ବିଜେପି। ଓଡ଼ିଶା ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। କାଲି କୋଣାର୍କ ଭିଜିଟ୍। ଛୋଟେ ନବାବଙ୍କ ଦୁଶ୍ମନ କିଏ? ସନ୍ଦେହରେ ଜଣେ ଅଭିଯୁକ୍ତକୁ ଧରି ଚାଲିଛି ଜେରା। ଅଟକ ବ୍ୟକ୍ତି ପ୍ରକୃତ ଅଭିଯୁକ୍ତ ନା ପଛରେ ଆଉ କିଏ? 35 ପୋଲିସ ଟିମ୍ର ତନାଘନା ଜାରି। ସେପଟେ ଆଇସିୟୁରୁ ବାହାରିଲେ ସୈଫ। ସାମାନ୍ୟ ସୁସ୍ଥ ପରେ ସ୍ପେଶାଲ ୱାର୍ଡକୁ ସ୍ଥାନାନ୍ତର। ସପ୍ତାହକ ମଧ୍ୟରେ ହସ୍ପିଟାଲରୁ ମିଳିବ ମୁକ୍ତି। ପିଠିରୁ ବାହାରିଲା 2.5 ଇଞ୍ଚର ଭଙ୍ଗା ଛୁରୀ। କଟନୀ ଛଟନୀ ସତ, ବାହାସ୍ଫୋଟ ମିଛ। ଦୁଇ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି, କଟାଯାଉଛି 3ରୁ 4 କିଲୋ ଲେଖାଏଁ ଧାନ। ଏଫଏକ୍ୟୁ ବାହାନା, ନିଜ ବିଫଳତା ଲୁଚାଇବାକୁ ଅଜବ ଯୁକ୍ତି। ବିଜେଡିର ଅଭିଯୋଗ, ସରକାର ବିକି ଦେଇଛନ୍ତି ଟୋକନ। ଦଲାଲଙ୍କ ସହ ରହିଛି ମଧୁଚନ୍ଦ୍ରିକା। ଅଯୋଗ୍ୟ କହି ସରକାରଙ୍କୁ ଦୋଷ ଦେଲା କଂଗ୍ରେସ। 1600ରେ ବାହାର ମିଲରଙ୍କୁ ଧାନ ବିକୁଛି ଚାଷୀ। ସରିଲା ଦିଲ୍ଲୀ ନିର୍ବାଚନର ନାମାଙ୍କନ। ଆସନ୍ତାକାଲି ହେବ ଯାଞ୍ଚ। ସେପଟେ ବିଜେପିର ସଂକଳ୍ପ ପତ୍ରରେ ମାଳମାଳ ମାଗଣା ପ୍ରତିଶ୍ରୁତି। ମହିଳା ଭୋଟରଙ୍କୁ ମାସିକ 2500 ଟଙ୍କା, ଏଲପିଜିରେ 500 ରିହାତି, ଗର୍ଭବତୀଙ୍କୁ 21,000 ଟଙ୍କା, ବସ୍ତିରେ ଅଟଳ କ୍ୟାଣ୍ଟିନରେ 5 ଟଙ୍କିଆ ମିଲ୍, ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବାର ପ୍ରତିଶ୍ରୁତି ଦେଲେ କେଜରିୱାଲ। ଦୟାନଦୀ ପାଣି ବିଷ, ଚିହ୍ନଟ ହେଲା ଇ କୋଲାଇ ଭୂତାଣୁ। ଝାଡ଼ାବାନ୍ତିର ଶିକାର ହୋଇଗଲାଣି ଦୁଇ ଜୀବନ। ଅଘଟଣ ପରେ ଚେତିଲା ପୁରୀ ପ୍ରଶାସନ। ବ୍ୟବହାର ନ କରିବାକୁ ଲୋକଙ୍କୁ ସତର୍କ କରାଇଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ଗାଁକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ସର୍ବାଧିକ ପ୍ରଭାବିତ ନୂଆଗାଁ ଓ ଜାଗୁଳାଇ ପଦରରେ ପ୍ରଶାସନିକ ଅଧିକାରୀ।